ଓଡ଼ିଶାରେ ଯୋଉ ଗଣତନ୍ତ୍ରକୁ ହତ୍ୟା କରାଯାଇ ଓଡ଼ିଶାରେ ଜଣେ ସଚିବ ସ୍ତରୀୟ ଅଫିସର ଯିଏ ରାଜ୍ୟବ୍ୟାପୀ ବର୍ତ୍ତମାନ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କା ଭାବରେ, ଏଠି ବିଧାୟକ ମନ୍ତ୍ରୀମାନଙ୍କୁ ଅନ୍ଧାରରେ ରଖାଯାଉଛି। ତେଣୁ ଓଡ଼ିଶାରେ ଯୋଉ ଗଣତନ୍ତ୍ର ହତ୍ୟା, ସମ୍ବିଧାନ ହତ୍ୟା ଚଳିବ ନାହିଁ। ତା ବିରୁଦ୍ଧରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆହ୍ୱାନରେ ରାଜ୍ୟର ସବୁ ଜାଗାରେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନକୁ କଂଗ୍ରେସ ଦଳ ତରଫରୁ ଆମେ ବିରୋଧ କରୁଛୁ। ଓଡ଼ିଶାରେ ଏଇ ଯୋଉ ଅମଲା ଶାସନ ବନ୍ଦ କରାଯାଉ ଏବଂ ଯଦି ଚାଲିବ ତାହେଲେ ଓଡ଼ିଶାରେ ବିଧାନସଭା ଭଙ୍ଗ କରିଦିଆଯାଇ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ। ଓଡ଼ିଶାର ସାଧାରଣ ଲୋକଙ୍କ ଟିକସ ଅର୍ଥରେ ଆଜି ଯୋଉ ଗସ୍ତ କରିକି ପିକନିକ କରୁଛନ୍ତି ଭି କେ ପାଣ୍ଡିଆନ, ତେଣୁ ତାଙ୍କୁ ଆମେ ଆଜି ବିରୋଧ କରୁଛୁ। ତା କୋଉ ଅଧିକାର ବଳରେ ସେ ଆଜି ରାଜ୍ୟ ଗସ୍ତ କରୁଛନ୍ତି ଏବଂ ମନ ଇଚ୍ଛା ପ୍ରୋଜେକ୍ଟ ଡିକ୍ଲେୟାର କରୁଛନ୍ତି? ତାଙ୍କ ସେ ଅର୍ଥ କଣ ତାଙ୍କ ପୈତୃକ ସମ୍ପତ୍ତି?